ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ଆଉ ଏକ ଭିଡ଼ିଓ ସହିତ ସ୍ୱାଗତ। ଶାରୀରିକ ସମ୍ବନ୍ଧ କରିବା ପ୍ରାୟତଃ ସମସ୍ତଙ୍କୁ ପସନ୍ଦ ହୋଇଥାଏ, କିନ୍ତୁ ବହୁତ କମ୍ ଲୋକ ଶାରୀରିକ ସମ୍ବନ୍ଧ ବିଷୟରେ ଭଲ ଭାବରେ ଜାଣିଥାନ୍ତି। କିନ୍ତୁ ଯେଉଁ ଲୋକଙ୍କୁ ଶାରୀରିକ ସମ୍ବନ୍ଧ ବିଷୟରେ ଠିକ୍ ଭାବରେ ଜଣାନଥାଏ, ସେହି ଲୋକମାନେ ସମ୍ବନ୍ଧ କରିବା ପୂର୍ବରୁ କିଛି ଏପରି ଜିନିଷ ଖାଇଦିଅନ୍ତି, ଯାହାଦ୍ୱାରା ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଆଜି ଆପଣମାନଙ୍କୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଜିନିଷ ବିଷୟରେ କହିବୁ, ଯାହାକୁ ଶାରୀରିକ ସମ୍ବନ୍ଧ ରଖିବା ପୂର୍ବରୁ ଖାଇବା ଦ୍ୱାରା ଆପଣଙ୍କର ବହୁତ ଅସୁବିଧା ହୋଇଥାଏ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼ରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଛଡ଼ାଯାଉଥିବା କୌଣସି ଭିଡ଼ିଓକୁ ଆପଣ ମିସ୍ କରିବେ ନାହିଁ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କିଛି ପୁରୁଷ ଶାରୀରିକ ସମ୍ବନ୍ଧ ରଖିବା ପୂର୍ବରୁ ମୁହଁରୁ ଗନ୍ଧ ବାହାରିବା ପାଇଁ ମାଉଥ୍ ଫ୍ରେଶନର ବା ପିପରମେଣ୍ଟ ଖାଇଥାନ୍ତି। ଏକ ସର୍ଭେରୁ ଜଣାପଡ଼ିଛି ଯେ ପିପରମେଣ୍ଟ ବା ମାଉଥ୍ ଫ୍ରେଶନରରେ ମେନ୍ଥଲ ରହିଥାଏ। ତେଣୁ ଏହା ଖାଇବା ଦ୍ୱାରା ପୁରୁଷମାନଙ୍କର ସେକ୍ସ ପାୱାରରେ କମିଯାଇଥାଏ। ଶାରୀରିକ ସମ୍ବନ୍ଧ କରିବା ପୂର୍ବରୁ ପୁରୁଷମାନଙ୍କୁ କେବେ ହେଲେ ମଧ୍ୟ ଲାଲ ମାଂସ ଖାଇବା ଉଚିତ ନୁହେଁ, କାରଣ ମାଂସ ବହୁତ ହେଭି ଫୁଡ଼୍ ହୋଇଥାଏ, ଯାହାକି ହଜମ କରିବା ପାଇଁ ଅଧିକ ସମୟ ଲାଗିଥାଏ। ସମ୍ବନ୍ଧ ରଖିବା ପୂର୍ବରୁ ଏହିସବୁ ଜିନିଷ ଖାଇଲେ ପେଟରେ ଯନ୍ତ୍ରଣା ହେବାର ସମ୍ଭାବନା ଥାଏ। ବିନ୍ସ ବ୍ୟକ୍ତିଙ୍କ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ଫାଇବର ଓ ପ୍ରୋଟିନ୍ ଭରପୁର ମାତ୍ରାରେ ଥାଏ। କିନ୍ତୁ ଏହାଛଡ଼ା ଏଥିରେ ସୁଗାରର ଏକ ଏମିତି ପଦାର୍ଥ ଥାଏ, ଯାହାଫଳରେ ବ୍ୟକ୍ତିଙ୍କ ହଜମ ଶକ୍ତି ଉପରେ ଖରାପ ପ୍ରଭାବ ପକାଇଥାଏ ଓ ଏଥିପାଇଁ ବ୍ୟକ୍ତିଙ୍କୁ ଗ୍ୟାସ୍ ଓ ଏସିଡ଼ିଟି ହୋଇଥାଏ। ତେଣୁ ସମ୍ବନ୍ଧ କରିବା ପୂର୍ବରୁ କେବେ ହେଲେ ବିନ୍ସ ଖାଇବା ଉଚିତ ନୁହେଁ। ଏଥିସହିତ ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ କେବେ ହେଲେ ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏହାଦ୍ୱାରା ପୁରୁଷମାନଙ୍କର ଶାରୀରିକ କ୍ଷମତା କମିଯାଇଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।